ଖଣ୍ଡଗିରିରେ ରାନୀ ପଣ୍ଡାକୁ ଦେଖିବା ଲାଗି ଟିକେଟ ପାଇଗଲି। ୟା ୟା।
चलिए शुरू करते हैं।
ଆଜ୍ଞା, ଖଣ୍ଡଗିରିରେ ରାଣୀ ପଣ୍ଡାଙ୍କର ଯାତ୍ରା ଟିକେଟ ସେଲିଂ ଦେଖିକି ଲୋକମାନଙ୍କର ଗାଣ୍ଡି ଫାଟୁଛି ଆଉ ଜଳୁଛି, ସହି ପାରୁନାହାନ୍ତି। ମିଡ଼ିଆ ଆଗରେ ଆସିକି ଫଟ ଫଟ କରିକି ବାଇଟ୍ ଦେଇଯାଉଛନ୍ତି, ଦେଖ।
ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରିବ, ସେତେବେଳେ ଯିଏ ବି କହିବ, କାହା କଥା ଶୁଣିବନି। ନିଶା ମହାରଣା ଦରକାର ପଡ଼ିବ ଲଙ୍ଗଳା ହେଇକି।
ଏଁ, ନିଶା ମଳିକ ନାଚିବ? ତୁ ବାଳ ନାଚ ଡ୍ୟାନ୍ସ କର, ଯାହା କରୁଛୁ କର, କେହି ବାଳ ତୋ ନାଚ ଦେଖିବେନି କି ଶୁଣିବେନି।
ନିଶା ମହାରଣା ଯାତ୍ରା ଦେଖିବାକୁ ଆମେ ପସନ୍ଦ କରୁନା, ଆମେ ରାନୀ ପଣ୍ଡା ଯାତ୍ରା ଦେଖିବାକୁ ପସନ୍ଦ କରୁ। ରାନୀ
ରାନୀ ପଣ୍ଡା ଯେତେବେଳେ ଷ୍ଟେଜ ଉପରକୁ ଆସିବ, ଲକ୍ଷ ଲକ୍ଷ ଲୋକ ଦେଖିବେ, କାହିଁକି ନା ରାନୀ ପଣ୍ଡା ସମସ୍ତଙ୍କ ମନରେ ରାଣୀ ହେଇକି ରହିସାରିଲାଣି। ତୁ ବାଳ ଏଠି ବକର ବକର ହେଲେ କିଏ ବାଳ ଶୁଣିବ ତୋ କଥା? କହିଲା କଣ ନା ନଙ୍ଗଳା ହେଇକି ନାଚିବ। ଶଳା, ତୋ ବାପ ଘର କଥା ବେ, ନଙ୍ଗଳା ହେଇ ପଡ଼ିବୁ? ତୋ ଇଚ୍ଛା ହେଇନେ ନଙ୍ଗଳା ହବୁ, ତୋ ଇଚ୍ଛା ହେଇନେ ଲୁଗାପଟା ପିନ୍ଧିବୁ ବେ। ଯଦି ନଙ୍ଗଳା ହେବାର ଅଛି ତ ଘର ଭିତରେ ଯାଇକି ନଙ୍ଗଳା ହଉନୁ, ସେଇଠି ଯାହା କରୁଛୁ କର। ଲୋକଙ୍କ ଆଗରେ ଯେତେବେଳେ ନଙ୍ଗଳା ହବୁ, ଠା ହେଇକିନା କନମୂଳିଆ ମାରିବ ତୋତେ, ଧାଇଁ ଧାଇଁକି ପଳେଇବୁ। ସେପଟେ ରାନୀ ପଣ୍ଡାର ଟିକେଟ ହାଉସଫୁଲ, କିନ୍ତୁ ୟାର ପଛପଟର ପୁରା ଫକ୍ ଫୁଲ।
ଖଣ୍ଡଗିରିରେ ଚେୟାର ହେଉଛି ପୁରା ଫାଙ୍କା, ତା ଯାତ୍ରାରେ ଲୋକ ହଉ।
ବାବା ଲୋ, ଖଣ୍ଡଗିରିରେ ଚିଆର ପୁରା ଫାଙ୍କା, ତା ଯାତ୍ରା ଦେଖିବାକୁ ଲୋକ କେହି ଆସୁନାହାନ୍ତି। ଆଉ ତୋ ଯାତ୍ରା ଦେଖିବା ନା କି ଲୋକ ଖାଲି ଲାଇନ ଲଗେଇଛନ୍ତି। ଆଉ ନାଜ ସରମ ଟିକେ ଥିବା ଦରକାର। ଲୋକ ଆସୁଛନ୍ତି କି ନାହିଁ, ଲୋକମାନେ ଆସିବେ କି ନାହିଁ, ଦେଖିବେ କି ନାହିଁ, ସେ ଯାତ୍ରାର କମିଟି ମେମ୍ବର କହିବେ, ଲୋକମାନେ ହିଁ କହିବେ। ତୁ ଶଳା ପଳେଇ ଆସିକି କହିଦେଲା କଣ ନା ତା ଯାତ୍ରା କେହି ଦେଖୁନାହାନ୍ତି। ଆଜ୍ଞା, ଏଇଭଳିଆ ଲୋକଙ୍କୁ କେତେଟା ନ୍ୟୁଜ୍ ଚ୍ୟାନେଲ ବାଲା ଆସିକି ସପୋର୍ଟ କରୁଛନ୍ତି, ଯାହାଫଳରେ କି ଇଏ ଖାଲି ଉକାଳି ପକଉଛି।
ପଡ଼ିଛି ଚେୟାର। ରାଣୀ ପଣ୍ଡାକୁ ଦେଖିବାକୁ ଆସୁନାହାନ୍ତି ଦର୍ଶକ।
ତୋ ଗାଣ୍ଡି କୁଣ୍ଡେଇ ହେଲା।
ଖଣ୍ଡଗିରିରେ ଯେତେବେଳେ ଲୋକ ହେଲେନି, ସେତେବେଳେ ଇଏ ଅନ୍ନଛତ୍ର ଦେଇକି ଲୋକ
ଆରେ ହେଇ, ଏଟା ପୁରା ମେଣ୍ଟାଲିଆ, ପୁରା ପାଗିଳି ହେଇଗଲାଣି, ଆଉ କିଛି ଜାଣିପାରୁନି କୋଉଟା ଭଲ କୋଉଟା ଖରାପ। ଆରେ ମୂର୍ଖ, ସିଏ ବର୍ତ୍ତମାନ ପାଇଁ ଅନ୍ନଛତ୍ର ଲୋକମାନଙ୍କୁ ଦଉନି। ସିଏ କେବେଠାରୁ ଅନ୍ନଛତ୍ର ଆଉ ଦାନ ଧ୍ୟାନ କରୁଛି, ଗରିବ ଲୋକମାନଙ୍କୁ ଖାଇତେ ଦଉଛି, ସାହାଯ୍ୟ କରୁଛି। କିଛି ଜାଣିନି, ପଳିଆଇଲା କଣ ନା ଅନ୍ନଛତ୍ର ଦଉଛି, ସେଇଥିପାଇଁ ଲୋକ ଆସିକି ଯାତ୍ରାରେ ଦେଖୁଛନ୍ତି। ଆଉ ତୁ କ'ଣ ଦଉଛୁ? ସିଏ ଅନ୍ନଛତ୍ର ଦେଇକି ଯାହା ବି କିଛି ପୁଣ୍ୟ କାମ କରୁଛି, ତୁ ତ ଖାଲି ଦୁଧ ବାଣ୍ଟୁଛୁ। ଆଉ ତାପରେ ତା ଗାଣ୍ଡରେ ନାଗିଯାଇଛି, କହିଲା କ'ଣ ନା ଅନ୍ନଛତ୍ର ଦେଲା, ଠାଇକିନା କନ ଭଳିଆ ପକେଇବି ଜାଣିଛୁ ନା? ଏଇ ଦେଖ, ସିଏ ଖାଇତେ ଦେଇକି ଲୋକମାନଙ୍କୁ ଡାକୁଛି କି ଲୋକମାନେ ଆପେ ଆପେ ଆସିକି ତାକୁ ଦେଖିବା ପାଇଁ ଚାହୁଁଛନ୍ତି। ନିଜେ ଆଖି ଖୋଲିକି ଦେଖ, ଡିମ୍ବା ମେଲେଇକି ଦେଖ।
ଆମେ ବହୁତ ମାନେ ଇଣ୍ଟରେଷ୍ଟ ସହିତ ଆମେ ଆସିଥିଲୁ ରାଣୀ ପଣ୍ଡା ଗୋଟେ ଦେଖିବା ପାଇଁ।
ବୁଝିଲୁ ନିଶା ମଳିକ, ଏବେ ଜାଣିଲୁ ଲୋକମାନେ ଟିକେଟ ପାଉନାହାନ୍ତି, ବ୍ଲାକରେ ବି ପାଉନାହାନ୍ତି ତାକୁ ଦେଖିବା ନାଗି।
ଖୋଜୁଛି ପାଉନି, ବ୍ଲାକ୍ରେ ବି ପାଉନି।
କିଛି ଜାଣିନୁ, ଖାଲି ତ ପିଠିର ନା ଖାଲି ଗୁବୁ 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 କରିକି ବଜିବା କଥା।
नहीं ये लोग कहां से आते हैं?